ଆଶା କରୁଛି ଆପଣଙ୍କୁ ଲାଷ୍ଟ ତିନିଟା ପାର୍ଟ ମୋର ରାମୋଜୀ ଫିଲ୍ମ ସିଟି ଆଉ ହାଇଦ୍ରାବାଦ ଟ୍ରିପ୍ଟା ଭଲ ଲାଗିଥିବ। ତ ଏବେ ଏଇଟା ହେଉଛି ଏହାର ଲାଷ୍ଟ ପାର୍ଟଟା, ଫୋର୍ଥ ପାର୍ଟ ବା ଫାଇନାଲ୍ ପାର୍ଟଟା। ଏଥିରେ ଅଛି ମିଷ୍ଟ୍ରି କେଭ୍ ଅଛି, ଆଉ ଶୋ ଅଛି, କିଛିଟା ଫୋକ୍ ଡାନ୍ସ ଅଛି, ଆଉ ରାମୋଜୀ ଫିଲ୍ମ ସିଟିର ଲାଷ୍ଟ କିଛିଟା ଏରିଆ ଯେଉଁଗୁଡ଼ା ଆମେ ବୁଲିଥିଲୁ, ଏକ୍ସପ୍ଲୋର କରିଥିଲୁ, ସେଇ ରିଗାର୍ଡ଼ିଂ ଜିନିଷ ଗୁଡ଼ା ଅଛି। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଜିନିଷ ଗୁଡ଼ା ନିହାତି ଭଲ ଲାଗିବ। ଯଦି ଭଲ ଲାଗୁଛି, ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ ଏବେ ଆସନ୍ତୁ ଦେଖିବା ଫାଇନାଲ୍ ପାର୍ଟ।
ଏଇଟା ଥିଲା ନର୍ଥ ଇଷ୍ଟର ଫୋକ୍ ସଙ୍ଗ। ଏମାନେ ବି ଗୋଟେ ଅଲଗା ପ୍ରକାର ନାଚ କରୁଥିଲେ। ମୋତେ ସେମାନଙ୍କ ଡାନ୍ସ ଫର୍ମଟା ମନେ ନାହିଁ, ବଟ୍ ଭଲ ନାଚୁଥିଲେ। ଏଇଟା ଥିଲା ହେଉଛି ସେ ମିଷ୍ଟ୍ରି କେଭ୍। ମିଷ୍ଟ୍ରି କେଭ୍ ବୋଲି କହୁଛନ୍ତି। ଏ ଜାଗା ଅନ୍ଧାର ଥିଲା, ମଝିରେ ମଝିରେ ଆଇଡଲ୍ସ ଥିଲା, ଟିକେ ଡରାବନା ଟାଇପ୍ର ଜାଗାଟାକୁ କରାହେଇଥିଲା। ଆଉ ଗୋଟେ କିଛିଟା ସ୍କ୍ରିନ୍ ଥିଲା, ସେ ସ୍କ୍ରିନ୍ଟା ଆନିମେଟେଡ଼ ଭଳିଆ ହେଇପାରୁଥିଲା।
ଭିଡ଼ିଓ ଗୁଡ଼ା
ତ ଆଗକୁ ବି ଦେଖିବେ, ଗୋଟେ ସ୍କ୍ରିନ୍ରେ ଗୋଟେ ଡ୍ୟାନ୍ସର ନାଚ କରୁଛି, ନାଚ କରିକି ସେ ସ୍କ୍ରିନ୍ ଫଟେଇକି ବାହାରିକି ଆସିଲା ଭଳିଆ ଲାଗିବ। ବହୁତ ଭଲ ସେ ଡିଜାଇନଟା କରିଥିଲେ।
ଭିଡ଼ିଓ।
ଏଇଟା ହେଉଛି ସେଇ ଆନିମେସନ୍ ଯାହା କଥା ମୁଁ କହୁଥିଲି। ବହୁତ ସମୟ ଆନିମେସନ୍, ସେ ମୂର୍ତ୍ତି ନାଚ କଲା ପରେ ଏମିତି ଲାଗିବ ଯେମିତି ସେ କାନ୍ଥ ଫଟେଇକି ବାହାରିକି ପଳେଇ ଆସିଲା। ବଟ୍ ଆକ୍ଚୁଆଲି ସେଇଟା ଗୋଟେ ଆନିମେସନ୍ ଥିଲା, ଲାଇଟ୍ ଇଫେକ୍ଟ ଥିଲା। ଆପଣ ଯଦି ସେଇଠି ଥିବେ, ଲାଗିବ ଯେମିତି ସତରେ ସେ ମୂର୍ତ୍ତିଟା ବାହାରିକି ପଳେଇ ଆସିଲା ଆପଣଙ୍କ ପାଖକୁ। ଏଇ ଜାଗାରେ ଆପଣ ପ୍ରାୟ ମୋଷ୍ଟ ପ୍ରୋବାବଲି ବହୁତ ଭେରାଇଟିର ଗଛର ବୋନସାଇ ବା ତାର ଛୋଟିଆ ଭର୍ସନ୍ ଗୁଡ଼ା ଦେଖିପାରିବେ। ବର ଗଛର, ବାଉଁଶ ଗଛର ଆଉ ଅଲଗା ଅଲଗା ଗଛ, ଯାହାର କି ବଡ଼ ବଡ଼ ଗଛ ଗୁଡ଼ା ଆମେ ଦେଖିଥିଲେ ଜୀବନରେ, ତାର ଛୋଟିଆ ଅବିକଳ ରୂପ ଗୁଡ଼ା ଦେଖିଲା ଆଉ ଜୀବନ୍ତ ରୂପ ଗୁଡ଼ା ଦେଖିଲା ବେଳକୁ ବଡ଼ ଆଶ୍ଚର୍ଯ୍ୟ ଲାଗେ। ଆଉ ବହୁତ ଭେରାଇଟିର ଗଛ ଆପଣମାନେ ଦେଖିବେ ଏଠି।
ଲକି ଫିକୁସ୍। ହଁ ପରା, ସେଥିପାଇଁ ତ ବନସାଇ।
We go fast when we can't
finally ମୋର ହାଇଦ୍ରାବାଦ ସାଗାର ଚାରିଟା ଯାକ ଏପିସୋଡ଼ ସରିଗଲା। ହୋପଫୁଲି ଆପଣଙ୍କୁ ଭିଡ଼ିଓ ନିହାତି ଭଲ ଲାଗିଥିବ। ବୋନସାଇ ପ୍ଲାଣ୍ଟ, ଏ ପାର୍ଟରେ ବୋନସାଇ ପ୍ଲାଣ୍ଟର ଯେଉଁ ଗାର୍ଡ଼େନ୍ ଥିଲା, ମିଷ୍ଟ୍ରି କେଭ୍ ଥିଲା, ଆଉ ବହୁତ ସାରା ଯେଉଁ ଫୋକ୍ ଡାନ୍ସ ଥିଲା, ଆଉ ରାମୋଜୀ ଫିଲ୍ମ ସିଟିର ଛୋଟ ଛୋଟ ଜାଗା ଥିଲା। ତ ଏଗୁଡ଼ା ନିହାତି ଆପଣଙ୍କୁ ଭଲ ଲାଗିଥିବ। ଟୋଟାଲ୍ ସିରିଜଟା ଆପଣଙ୍କୁ କେମିତି ଲାଗିଲା ନିଚେ ତଳେ କମେଣ୍ଟ କରିକି ଲେଖିକି ବତାନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚିତ କରନ୍ତୁ। ଏତିକି ହେଉଛି ମୋର ଆପଣଙ୍କ ପାଖରେ ରିକ୍ୱେଷ୍ଟ। Thank you.